ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହା ମେ ମାସ 2026 ଆପଣଙ୍କ ପାଇଁ କିପରି କଟିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ,
ରାଶି ଚକ୍ରର ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଯିଏକି ସପ୍ତମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ବୁଧ ପଞ୍ଚମରେ ଅବସ୍ଥାନ କରିଛନ୍ତି। ଶନି ଏବଂ ମଙ୍ଗଳ ଚତୁର୍ଥ ଗୃହରେ ଅଛନ୍ତି। ରାହୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ଷଷ୍ଠ ଗୃହରେ ଅଛନ୍ତି। କେତୁ ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ଗୁରୁ ବୃହସ୍ପତି ସପ୍ତମ ଗୃହରେ ରହିକି ସପ୍ତମ ଦୃଷ୍ଟିରେ ପ୍ରଥମ ଗୃହକୁ ଦେଖୁଛନ୍ତି। ତ ମଙ୍ଗଳ ପଞ୍ଚମ ଗୃହକୁ ଆସିବେ। ତ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ଅଛି। ଯାହା ସମସ୍ୟା ରହିଥିଲା ପୂର୍ବରୁ, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। କିନ୍ତୁ ଆପଣଙ୍କର ଶନି ସାଢ଼େସାତି ଯେହେତୁ ଚାଲୁଅଛି, ଯଦି ଶନି ଆପଣଙ୍କର ଜନ୍ମଜାତକରେ ଖରାପରେ ଥିବେ, ତେବେ ନିଶ୍ଚିତ ଆପଣଙ୍କୁ ଥକାପଣ ଲାଗିବ, ଗୋଡ଼ ଦରଜ ହେବ, ପାଦ ଗୋଡ଼ ଦରଜ ଲାଗିବ, ଆପଣଙ୍କର ଆଖି ଜଳାପୋଡ଼ା ହେବ, ଏଇସବୁ ଦେଖାଦେଇପାରେ। ଆପଣଙ୍କର ଷ୍ଟ୍ରେସ୍ ବଢ଼ିପାରେ, ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ହେଇପାରେ। ଏମିତି କିଛି ଯଦି ଜାଣୁଛନ୍ତି, ତେବେ ଆପଣଙ୍କର ଜନ୍ମ ଜାତକରେ ଶନି ଖରାପରେ ଅଛନ୍ତି। ନହେଲେ ଆପଣଙ୍କୁ ସେମିତି କିଛି ବଡ଼ ସମସ୍ୟା ଦେଖିବା ପାଇଁ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଚତୁର୍ଥରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହକୁ ଆସିବେ 11 ମେକୁ। ତାମାନେ ପଞ୍ଚମ ଘରର ସ୍ୱାମୀ ପଞ୍ଚମ ଗୃହକୁ ଆସିବେ। ସୂର୍ଯ୍ୟ ପଞ୍ଚମ ଗୃହରେ ଉଚ୍ଚସ୍ଥ ହୋଇକି ଅଛନ୍ତି। 14 ମେ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାକୁ ନେଇକି ସର୍ବଶ୍ରେଷ୍ଠ ମାସଟି ରହିଛି। ଯାହା କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ହେଉ, କୋଚିଂ ସେଣ୍ଟରରେ ଜଏନ୍ ହେଉ, ଯଦି କିଛି ଏକ୍ଜାମ୍ ରହିଛି ମଧ୍ୟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତେବେ ନିଶ୍ଚିତ ବେଟର୍ ଫଳ ଦେଖିବା ପାଇଁ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିଛି। ଆପଣ କିନ୍ତୁ ଆଗକୁ ବଢ଼ନ୍ତୁ, ନିଜର ଲକ୍ଷ୍ୟସ୍ଥାନ ନିର୍ଦ୍ଧାରିତ କରନ୍ତୁ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ, ଦେଖିବେ ଆପଣଙ୍କୁ ପାଠପଢ଼ାରେ ନିଶ୍ଚିତ ଉନ୍ନତି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ସୂର୍ଯ୍ୟ ବୁଧ ଅବସ୍ଥାନ କରିଛନ୍ତି ଏବଂ ତାପରେ ମଙ୍ଗଳ ମଧ୍ୟ ପଞ୍ଚମ ଗୃହକୁ ଆସିବେ। ଗୁରୁ ବୃହସ୍ପତି ମଧ୍ୟ ସପ୍ତମରେ ଅଛନ୍ତି। ଗୁରୁ ବୃହସ୍ପତିଙ୍କ ଠାରୁ ଏକାଦଶରେ ମଙ୍ଗଳ ରହିବେ। ତାମାନେ ଆପଣଙ୍କ ଜୀବନସାଥୀଙ୍କ ଦ୍ୱାରା ଆପଣଙ୍କୁ କିଛି ଫାଇଦା ମଧ୍ୟ ହେବ। ଯେକୌଣସି କିଛି ଉପଦେଶ ଆପଣଙ୍କର ଜୀବନସାଥୀ ଦେଉଛନ୍ତି, ତ ଗ୍ରହଣ କରିନିଅନ୍ତୁ, ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଜୀବନସାଥୀ ଆପଣଙ୍କର କଥା ବୁଝିବେ। ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ତାଙ୍କ ଭିତରେ ସାମାନ୍ୟ ରାଗ, ଅଗ୍ରସନ, ଡୋମିନେଟିଭ୍ ନେଚର୍ ରହିବା କାରଣରୁ, ଆପଣଙ୍କ ଭିତରେ ମଧ୍ୟ ସାମାନ୍ୟ ଷ୍ଟବର୍ନ ନେଚର୍, ଜିଦି ରହିବା କାରଣରୁ ଶନି ପ୍ରଥମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ 80% ବହୁତ ଭଲ ଅଛି, କିନ୍ତୁ 20% କୌଣସି ଚିନ୍ତା କରନ୍ତୁ ନାହିଁ, ଅସୁବିଧା ହେବ ନାହିଁ। କିନ୍ତୁ ବେଳେବେଳେ ଆପଣଙ୍କର ଯୁକ୍ତିତର୍କ ଝଗଡ଼ା ହେଇପାରେ, କିନ୍ତୁ ସେତେ ବି ବଡ଼ ସମସ୍ୟା ଆପଣଙ୍କ ପ୍ରେମ ଜୀବନରେ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ବୁଧ ପଞ୍ଚମ ଗୃହରେ ଅଛନ୍ତି, ଷଷ୍ଠ ଗୃହକୁ ଚାଲିଯିବେ ତ 15 ମେକୁ। ତେଣୁ 15 ମେ ପରେ ଆପଣଙ୍କର ଧ୍ୟାନ ଦେବାର ଅଛି କି ବୈବାହିକ ଜୀବନକୁ, କାହିଁକିନା ସପ୍ତମ ଘରର ଅଧିପତି ଷଷ୍ଠ ଗୃହକୁ ଯିବେ ମାନେ ଋଣର, ରୋଗର, ଶତ୍ରୁର ସ୍ଥାନକୁ ଯିବେ ମାନେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ଦେଖାଦେଉଛି। ଜୀବନସାଥୀଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଦେଉଛି। ତେଣୁ ନିଦ ଡିଷ୍ଟର୍ବ ତାଙ୍କର ହେଇପାରେ, ଷ୍ଟ୍ରେସ୍ ବଢ଼ିପାରେ, ମୁଣ୍ଡ ବ୍ୟଥାର କାରଣ ହେଇପାରେ, ଗୋଡ଼ ପେନ୍ ହେଇପାରେ, ଏଇଭଳି ଭାବରେ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଯଦି ଏମିତି ନ ହେଉଛି, ତେବେ ବୈବାହିକ ଜୀବନ ଖରାପ ଦେଖାଦେଉଛି, ଯାହାକି ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଇପାରେ। ତେଣୁ ନିଜର ସମୟକୁ ନିର୍ଦ୍ଧାରିତ କରିକି ନିଜ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି କରନ୍ତୁ ଏବଂ ଯୁକ୍ତିତର୍କକୁ ଆଭଏଡ଼ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଭଲ ହେବ, ବୈବାହିକ ଜୀବନରେ ଶାନ୍ତି ଫେରିଆସିବ। ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ତ ସେମାନଙ୍କ ପାଇଁ 15 ମେ ପୂର୍ବରୁ ଭଲ ଅଛି, କିନ୍ତୁ ତାପରେ ସନ୍ତାନ ପ୍ଲାନିଂ କଲେ ଆପଣଙ୍କୁ ସୁଫଳ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ନବମ ସ୍ଥାନର ଅଧିପତି ସୂର୍ଯ୍ୟ ପଞ୍ଚମରେ ଉଚ୍ଚସ୍ଥ ହୋଇକି ଅଛନ୍ତି। ତ ଏଠି ଭାବାତ ଭାବମ ଯୋଗ ବନୁଛି। ପରେ ସୂର୍ଯ୍ୟ ଷଷ୍ଠ ଗୃହକୁ ପ୍ରବେଶ କରିବେ। ସୂର୍ଯ୍ୟ ଷଷ୍ଠ ଗୃହରେ ଭଲ ବୋଲି ମାନାଯାଏ। ତେଣୁ ଏଇ ମାସରେ ଭାଗ୍ୟକୁ ନେଇକି ପୁରା ସପୋର୍ଟ ରହିବ, ଖାସ କରିକି 15 ମେ ପୂର୍ବରୁ, କାରଣ ନବମ ଘରର ଅଧିପତି ପଞ୍ଚମ ଗୃହରେ ନିଜ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ନବମ ଗୃହକୁ ଅଛନ୍ତି। ତେଣୁ ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ ହେଉ, ସେୟାର ମାର୍କେଟରେ ପଇସା ହେଉ, ଟ୍ରେଡ଼ିଂ ହେଉ, ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, କୌଣସି ଭାଗ୍ୟଜନିତ କାମ ହେଉ, ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ 15 ମେ ପୂର୍ବରୁ କରିନିଅନ୍ତୁ, ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତେଣୁ ଭାଗ୍ୟର ସପୋର୍ଟ ରହିବ, ଭାଗ୍ୟ ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶନି ମଙ୍ଗଳ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଇଠି ରେସ୍ପନ୍ସିବିଲିଟି ଆପଣଙ୍କର ବହୁତ ମାତ୍ରାରେ ରହିବ, ଥକାପଣ ମଧ୍ୟ ରହିଛି, କାମର ପ୍ରେସର ମଧ୍ୟ ରହିଛି। ମନ ଆପଣଙ୍କର କାମରେ ବେଳେବେଳେ ଲାଗିପାରେନି, ତ ବେଳେବେଳେ କାମରେ ମନ ଲାଗିବ। ଏକା ବେଳକେ ଆପଣ ସବୁ କରିନେବେ ଏମିତି ଭାବିବେ ଏବଂ କରିବେ ମଧ୍ୟ। ମୁଡ଼ି ସ୍ୱଭାବ ମଧ୍ୟ ରହିପାରେ, ମୁଡ୍ ସୁଇଙ୍ଗ ମଧ୍ୟ ରହିପାରେ, କାରଣ ମଙ୍ଗଳ ରହିବା କାରଣରୁ ଆପଣଙ୍କ କାମରେ ପ୍ରେସର ରହୁଛି। ସବୁ କାମ ଆପଣ କରିଦେବେ, କିନ୍ତୁ ଏନର୍ଜେଟିକ୍ ରହିବେ। ଶନିଙ୍କ କାରଣର କାମରେ ମନ ଲାଗି ନପାରେ, ବିଳମ୍ବ କାମ ହୋଇପାରେ। ତଥାପି ସୂର୍ଯ୍ୟ ପଞ୍ଚମ ଗୃହରେ ଉଚ୍ଚସ୍ଥ ହେଇକି ଅଛନ୍ତି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ରେସ୍ପନ୍ସିବିଲିଟି ବଢ଼ିବ ଏବଂ ଆପଣଙ୍କର ସମ୍ଭାବନା ରହିଛି ବହୁତ ମାତ୍ରାରେ ଗ୍ରୋଥ୍ ହେବ, କ୍ୟାରିୟରରେ ଉନ୍ନତି ରହିଛି। ତ 11 ମେ ପରେ ମଙ୍ଗଳ ଯେତେବେଳେ ପଞ୍ଚମ ଗୃହକୁ ପ୍ରବେଶ କରିବେ, ତ ସେହି ସମୟରେ ଆପଣଙ୍କ କର୍ମରେ ଉନ୍ନତି ରହିବ। ଆପଣ ଯାହା ଚାହିଁବେ ସେଇଟା କରିବେ ଏବଂ ସିନିୟର ବସ୍ଙ୍କର ସାହାଯ୍ୟରେ ଆପଣ କାମଟି କରିନେବେ। ସହଜରେ ଆପଣ କାମଟି କରିବେ। ଯେଉଁ କାମଟି ହାତକୁ ନେବେ, ସେ କାମଟି ପୁରା କରିବେ ଏବଂ ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ହେବେ। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ ମିଳିବ ଆପଣଙ୍କୁ, ସେତିକି ଫାଇଦା ମଧ୍ୟ ଦେଉଛି ଏବଂ ତା ସହିତ ଟ୍ରାନ୍ସଫରର ଯୋଗ ବନୁଛି, ପ୍ରମୋସନର ଯୋଗ ବନୁଛି, ତ ଏସବୁ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ 15 ମେ ପରେ ଟିକେ ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି, ଟ୍ରାଭେଲ୍ ମଧ୍ୟ ରହିବ। ତଥାପି ଆପଣ ଭାବନ୍ତୁ ନାହିଁ, ଆପଣଙ୍କର ଇନକମ୍ ମଧ୍ୟ ରହିବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ନୂଆ ନୂଆ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଭାବିପାରନ୍ତି, କିନ୍ତୁ ବର୍ତ୍ତମାନ କରନ୍ତୁ ନାହିଁ। ତା ସହିତ ଗ୍ରାହକ ମଧ୍ୟ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ। ଆପଣ ଯାହା ଚାହୁଁଛନ୍ତି ସେ ବିଜନେସ୍ କରିବେ ଏବଂ ଆପଣ ଯଦି ଅଏଲି ଗ୍ୟାସ୍ରେ କାମ କରୁଛନ୍ତି, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ପବ୍ଲିକ୍ ଡିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କୋଚିଂ ଜଏନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ସପ୍ରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ସପ୍ ଖୋଲିବା ପାଇଁ ଚାହୁଁଛନ୍ତି, ଜୁଏଲାରୀରେ ଆପଣଙ୍କର ସପ୍ ଅଛି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ବିଜନେସ୍ରେ ଉନ୍ନତି ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ଅସୁବିଧା ହେଉଥିଲା, ଧୀରେ ଧୀରେ ଆପଣଙ୍କର ସମାଧାନ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।